ହଁ, ମୁଭି ଭଲ ଥିଲା। ଆକ୍ଟିଂ ସ୍କିଲ୍ସ ସମସ୍ତଙ୍କର
କୁହନ୍ତୁ କୁହନ୍ତୁ।
ଆକ୍ଟିଂ ସ୍କିଲ୍ସ ଭଲ ଥିଲା। ଆଉ ଆମର ଛତ୍ରପତି ଶିବାଜୀ ମହାରାଜଙ୍କ ପୁଅ ଉପରେ ତ ଏଇ କନସେପ୍ଟରେ ବଲିଉଡ଼ରେ ମୁଭି ହେଇନଥିଲା, ତ ଗୋଟେ ଫାର୍ଷ୍ଟ ଟାଇମ୍ ୟୁନିକ୍ ହେଇଛି, ଭଲ ଲାଗିଲା ମୁଭି ଆଉ।
କୋଉ ଡାଇଲଗ୍ଟା ଅଧିକ ଭଲ ଲାଗିଲା, କୋଉ ପାର୍ଟଟା ଭଲ ଲାଗିଲା?
ସେଇ ତ ସେ ଯେତେବେଳେ କହିଲେ ଲାଷ୍ଟକୁ କି ମୁଁ ମରିଗଲେ ସବୁ ଘରେ ପୁଣି ଥରେ ଶିବାଜୀ ସମ୍ଭାଜି ଜନ୍ମ ହେବେ, କିନ୍ତୁ ଔରଙ୍ଗ ମରିଗଲା ପରେ ଆଉ କେହି ସେ ସବୁ ମୁଗଲ ସଲତନତ ନଷ୍ଟ ହେଇଯିବ, ସେଇଟା।
10 ଆଉଟ୍ ଅଫ୍ କେତେ ରେଟିଂ ଦେବେ?
ହଁ, 9।
ଭାଇ, କ'ଣ ଏମିତି ଖାସିୟତ?
ସେ କହିଲି ଏଇ
ସିଙ୍ଗଲ ୱାର୍ଡରେ ଯଦି ଡିସ୍କ୍ରାଇବ୍ କରିବେ।
ହଁ, ତ ସିଙ୍ଗଲ ୱାର୍ଡ଼ରେ କହିଲେ ଏଇଟା ଫାଣ୍ଟାଷ୍ଟିକ୍ ଥିଲା। ଏଇ କନସେପ୍ଟରେ ବଲିଉଡ଼ରେ କେବେ ମୁଭି ହେଇନଥିଲା। ସେ ଶିବାଜୀଙ୍କ ଉପରେ ହେଇଛି, କିନ୍ତୁ ସମ୍ଭାଜୀଙ୍କ ଉପରେ କେବେ କଭର ହେଇନଥିଲା, ତ ଭଲ ଲାଗିଲା ଆଉ।
ଭିକି କୌଶଲଙ୍କ ଗେଟଅପ୍କୁ ନେଇ?
ହଁ, ବଢ଼ିଆ, ବହୁତ କାମ କରିଛନ୍ତି ତାଙ୍କର, ମାନେ ଭର୍ସାଟାଇଲ୍ ଆକ୍ଟିଂ ଦେଖେଇଛନ୍ତି। ତାପରେ ଔରଙ୍ଗଜେବ ଆକ୍ଟିଂ କରିଛନ୍ତି, ଅକ୍ଷୟ ଖନ୍ନା, ସିଏ ବି ଭଲ ଆକ୍ଟିଂ କରିଛନ୍ତି।
ବହୁତ ହି ଭଲ ଥିଲା। ବିକି କୌଶଲ କାମ ବହୁତ ହି ଭଲ ଅଛି। ଷ୍ଟୋରି ବହୁତ ହି ଭଲ ଥିଲା। ଜାଣିବାକୁ ଚାହିଁ ସମ୍ଭାଜି ମହାରାଜଙ୍କ ବିଷୟରେ ଜାଣିନଥିଲୁ, ଯେଉଁଟା ଏବେ ଜାଣିବାକୁ ପାଇଲୁ ସମ୍ଭାଜି ମହାରାଜଙ୍କ ବିଷୟରେ। ଫିଲ୍ମ ବହୁତ ହି ବଢ଼ିଆ ହେଇଛି। ଚାହିଁକି ଆପଣ ସପୋର୍ଟ କରନ୍ତୁ ଫିଲ୍ମକୁ, ବହୁତ ହି ଭଲ ହେଇଛି। ରେକମେଣ୍ଡ କରୁଛି। ବିକି କୌଶଲ କାମ ବହୁତ ହି ଭଲ ଅଛି, ଆସିକି ଦେଖନ୍ତୁ ପ୍ଲିଜ୍।
କୌଶଲ ଗେଟଅପ୍ଟା କେମିତି ଥିଲା?
ବିକି କୌଶଲ ଗେଟଅପ୍ ବହୁତ ହି ଭଲ ଥିଲା, ତ ଆସିକି ଦେଖନ୍ତୁ। ବିକି କୌଶଲ ସବୁ ଫିଲ୍ମ ତ ମସ୍ତ ଆକ୍ଟିଂ କରୁଛି, ଏଇଟା ବି ବଢ଼ିଆ କରିଛି। ଆପଣ ଆସିକି ଦେଖନ୍ତୁ।
ପର୍ଟିକୁଲାରଲି କୋଉ ଗେଟଅପ୍ଟା ଭଲ ଲାଗିଲା?
ସବୁ ବିକି କୌଶଳ ମେନ୍ ହେଲା ଯେତେବେଳେ ତାଙ୍କର ରାଜସିଂହାସନରେ ଯାଇକି ବସିଲେ, ସେଇ ଟାଇପ୍ର ଲୁକ୍ ହିଁ ମସ୍ତ ଦେଖାଯାଉଥିଲା ବିକି କୌଶଲର। ଅଛନ୍ତି, ସମସ୍ତଙ୍କ କାମ ଏଥିରେ ବହୁତ ଭଲ ଅଛି।
ଆପଣମାନେ କିଏ କିଏ ଆସିଥିଲେ?
ଆମେ ସାଙ୍ଗମାନେ ଆସିଥିଲୁ ଚାରି ପାଞ୍ଚ ଜଣ।
10 ଆଉଟ୍ ଅଫ୍ ରୁ କେତେ ରେଟିଂ ଦେବେ ଭିକି କୌଶଲ?
ମୁଁ 9 ଦେବି।
ଆଚ୍ଛା, ହଲ୍ ଭିତରେ ଲୋକ କେତେ କ'ଣ ଥିଲେ?
ଥିଲେ।
ହାଉସଫୁଲ୍?
ହାଉସଫୁଲ୍ ନଥିଲା, 70% ଅକୁପାଇ ପାଖାପାଖି ଥିଲା।
ଫର୍ଷ୍ଟ ପାର୍ଟଟା ଟିକେ ମାନେ ସ୍ଲୋ ଷ୍ଟାର୍ଟ କଲେ, ଦେନ୍ ସେକେଣ୍ଡ ପାର୍ଟଟା ବହୁତ ତାଙ୍କର ମାନେ ପୁରା ଭଲ ଷ୍ଟାର୍ଟ ଥିଲା ଆଉ ପୁରା ମାନେ ଏନ୍ଥୁସିଆଜମ୍ରେ ପୁରା ଭରପୁର ଥିଲା। ଆଉ ବହୁତ ହି ମାନେ ଆମର ହିଷ୍ଟ୍ରି ଉପରେ, ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ସେଇଟା ଭଲ ନଲେଜ୍ ମାନେ ଆମ ୟୁଥ୍ ମାନଙ୍କୁ ଗେନ୍ କରିବାକୁ ସେଇଟା ସେ ଫିଲ୍ମଟା ଦେଖିବାକୁ।
ଲୁକ୍ସ ଉପରେ କେତେ କାମ ହେଇଥିଲା?
ଲୁକ୍ସ ଉପରେ ବହୁତ ଭଲ କାମ ଭିକି କୌଶଲର ହେଇଥିଲା, ମାନେ ବହୁତ ଭଲ ତାଙ୍କର ଲୁକ୍ସ ଫୁକ୍ସ ସବୁ ଥିଲା, ଭଲ ଆକ୍ସନ୍ ମୁଭିଟା ଥିଲା।
ଆଉ କୋଉ ଡାଇଲଗ୍ଟା ସବୁଠୁ ଅଧିକ ଭଲ ଲାଗିଲା?
ଭିକି କୌଶଲର ମାନେ ଗୋଟେ ତାଙ୍କ ସାଇଡ଼୍ ଆକ୍ଟର ଜଣେ ଥିଲେ, ତାଙ୍କର ବହୁତ ଭଲ ଭଲ ଡାଇଲଗ୍ ସବୁ, ତାଙ୍କର ମାନେ ପୁରା ସ୍କ୍ରିପ୍ଟ ଗୁଡ଼ା ବହୁତ ଭଲ ଥିଲା, ସେମାନେ ବହୁତ ଭଲ କାମ।
10 ମାର୍କ କେତେ ମାର୍କ?
10 ମାର୍କରୁ ଯଦି ଆପଣ କହିବେ ପାର୍ଟ ପାର୍ଟ କରିକି ଦେବା ପାଇଁ, ଦେନ୍ ଫର୍ଷ୍ଟ ପାର୍ଟକୁ ତ ମୁଁ ଏତେ ଭଲ ରେଟିଂ ଦେବିନି, ବଟ୍ ସେକେଣ୍ଡ ଇଣ୍ଟରଭାଲ୍ ପରେ ଯେଉଁଟା ଷ୍ଟାର୍ଟ ହେଇଥିଲା ସେଇଟା ବହୁତ ଭଲ ଇଏ ସେ ମାନେ ତାକୁ ତ 9 ଆଉଟ୍ ଅଫ୍ 10 ଦେବି ଆଉ ଫର୍ଷ୍ଟ ପାର୍ଟକୁ 5-6 ଆରାଉଣ୍ଡ ଦେବି।
ମ୍ୟୁଜିକ୍ ଏ.ଆର୍. ରେହମାନ ଦେଇଛନ୍ତି।
ଆଜ୍ଞା ହଁ, ବିଜିଏମ୍ଟା ବହୁତ ହି ଭଲ ଥିଲା, ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା। ସ୍ପେସିଫିକାଲି ତ ଗୀତ କହିବିନି, ବଟ୍ ବିଜିଏମ୍ଟା ମୋତେ ବହୁତ ଭଲ ଲାଗିଲା। ତାଙ୍କ ଯେଉଁ ବିଜିଏମ୍ଟା ଏ.ଆର୍. ରେହମାନଙ୍କର ଥିଲା, ସେଇଟା ବହୁତ ଭଲ ଥିଲା।
ମୁଭିଟା ତ ଦେଖିବା ପାଇଁ ଆସିଥିଲୁ, ବହୁତ ହି ବଢ଼ିଆ ଲାଗିଲା। ମାନେ ପ୍ରତି ସିନ୍, ଫାଇଟିଂ ସିନ୍ରେ ଗୁଜବମ୍ସ ଉଠେଇଦେଲା ପୁରା ମାନେ।
ପର୍ଟିକୁଲାର ସିନ୍ଟା ପୁରା ବଢ଼ିଆ ଲାଗିଲା?
ଯେତେବେଳେ ମାରାଠା ମାନେ ଯେତେବେଳେ ପୁରା ଫାଇଟିଂ ଗୁଡ଼ାକ ବହୁତ ସିନ୍ସ ଗୁଡ଼ାକ ଅଛି, ତ ଔରଙ୍ଗଜେବ ସହିତ ଯେତେବେଳେ ମାନେ ଔରଙ୍ଗଜେବ ଆଉ ମାରାଠା ସହିତ ଯେତେବେଳେ ଫାଇଟିଂ ସବୁ ଚାଲିଥିଲା, ମାନେ ଲିଟରାଲି ଗୁଜବମ୍ସ ଉଠଉଥିଲା ପୁରା।
ଲୁକ୍ସ କେମିତି ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
10 ମାର୍କ ଲୁକ୍ସକୁ କେତେ ମାର୍କ ଦେବେ?
11। एकदम मस्त। मतलब it was like the scenes were very much of like କ'ଣ ତାକୁ କୁହନ୍ତି?
Heroic, heroic.
Yes, heroic.
ଇଣ୍ଟରଭାଲର ପରେ ବି, ମାନେ ଇଣ୍ଟରଭାଲର ପରେ ସବୁଠୁ ମେନ୍ ଗୁଜବମ୍ସ ବାଲା ସିନ୍ ଲାଷ୍ଟ ତକ, ଲାଷ୍ଟ ଆଡ଼େ ବହୁତ ହି ବହୁତ ଭଲ ଅଛି। ତ ଦେଖନ୍ତୁ, ଭଲ ମଜା ଆସିବ।
10 ମାର୍କକୁ କେତେ ମାର୍କ ଦେବେ?
8।
9।
9।
9।
ପର୍ଟିକୁଲାର ସିନ୍ଟା ଆପଣଙ୍କୁ?
ଲାଷ୍ଟ ସିନ୍ ଯୋଉଠି ଆମର ଭିକି କୌଶଲ ଆଣ୍ଡ ସେ ତାଙ୍କର ସାଇଡ଼୍ ବାଲେ ଯିଏ ଥିଲେ ଆଣ୍ଡ ସେଇ ସିନ୍ଟା ମୁଗଲ ବାଲା ଯୋଉ
ଟର୍ଚର, ମୁଘଲ ବାଲା ଯୋଉ ଟର୍ଚର କରୁଥିଲେ, ବଟ୍ ସେ କିଛି ବି ନ ଡରିକି ତାଙ୍କ ଆଖିରେ ଆଖି ମିଶେଇକି ଠିଆ ହେଇଥିଲେ, ସେଇଟା ସବୁଠୁ ବେଷ୍ଟ ଥିଲା। ଗୁଜ୍ ବମ୍ସ ଆସିଲା, ମାନେ କାନ୍ଦ ଲାଗୁଥିଲା, ସେମିତି ଟାଇପ୍ର ଥିଲା।
ଏ.ଆର୍. ରେହମାନଙ୍କର ମ୍ୟୁଜିକ୍?
ହଁ, ମ୍ୟୁଜିକ୍ ଭଲ ଅଛି, ମ୍ୟୁଜିକ୍ ସବୁ ଭଲ ଅଛି, ବଟ୍ ଆମେ ସେଇ ଫୋକସ୍ ତ ଫାଇଟିଂରେ ଥିଲା ଆଉ ବିକି କୌଶଲ ଲୁକ୍ ଉପରେ ଥିଲା, ସେଇଟା ହିଁ।